ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ବନମାଳୀପୁର ସ୍ଥିତ ଆଦର୍ଶ ଶିଶୁ ନିକେତନର 23ତମ ବାର୍ଷିକ ଉତ୍ସବ ଏବଂ ମାତୃପିତୃ ପୂଜନ ଦିବସ ପାଳିତ ହୋଇଛି। ଆଦର୍ଶ ଶିଶୁ ନିକେତନର ସମ୍ପାଦକ ରବୀନ୍ଦ୍ରନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡେପୁଟି କମାଣ୍ଡାଣ୍ଟ ତଥା ଭାରତୀୟ ରେଡ୍କ୍ରସ୍ ସୋସାଇଟିର ଯୁଗ୍ମ ସଚିବ ଲଳିତେନ୍ଦୁ ମହାନ୍ତି ଯୋଗଦେଇ ଉପସ୍ଥିତ ପିଲାମାନଙ୍କୁ କହିଥିଲେ ଯେ ପିତାମାତା ଭଗବାନ ସଦୃଶ। ସମସ୍ତ ପିଲାମାନେ ସେମାନଙ୍କ ପାଦ ଛୁଇଁ ପ୍ରଣାମ କଲେ ଆଶୀର୍ବାଦ ମିଳେ। ଆଉ ମଧ୍ୟ ପିତାମାତାମାନେ ନିଜ ଶାଶୁ ଶ୍ୱଶୁରଙ୍କ ସେବା କରିବା ଉଚିତ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଓ ସେବାର ଡେପୁଟି ଡାଇରେକ୍ଟର ମହେଶ୍ୱର ସାହୁ ଏବଂ ସରପଞ୍ଚ ଲିଲିପ୍ରିୟା ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଏଥିରେ ଆଡଭୋକେଟ୍ ଅବଦୁଲ ବାରି ମଞ୍ଚ ପରିଚାଳନା କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସରବାଳା ମେକାପ ବିବରଣୀ ପାଠ କରିଥିଲେ। ପରିଚାଳନା କମିଟିର ବିଜୟ କୁମାର ବେହେରା, ପ୍ରଦୀପ କୁମାର ପାତ୍ର, ଉମେଶ ଚନ୍ଦ୍ର ସାହୁ, ସଞ୍ଜୟ କୁମାର ସାହୁ, ଟୁଲୁ ସାହୁ, ପ୍ରତାପ ବେହେରା ପ୍ରମୁଖଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।